ଆଚ୍ଛା ପିଲାମାନେ ସବୁ ଧଳା ଖାତା ଖୋଲ, ପୁରା ଧଳା ଖାତା, ରୋଲିଂ ନାହିଁ, ଧଳା ଖାତାଟାକୁ ଏମିତି ଆଡ଼ୁଆ ପଟେ ରଖିବ, ହେଲା। ବର୍ତ୍ତମାନ କଳାପଟାକୁ ଦେଖ, ମୁଁ ଯେତେବେଳେ ଯେଉଁ ଲେଖାଟା ବା ଯେଉଁ ପ୍ରକାର କରୁଛି, ଆଙ୍କୁଛି, ତମେ ଖାତାରେ ସେମିତି କରିବ ମୋତେ ଦେଖିକିରି। ହଁ, ଦେଖ, କଳାପଟାକୁ ଦେଖ, ଗୋଟେ ଲମ୍ବା ଗାର କାଟିଆ। ସମସ୍ତେ ଲମ୍ବା ଗାର ଗୋଟେ କାଟ, କାଟ। ମୁଁ ଯେତିକି କରୁଛି ସେତିକି କରିବ, ତମ ଇଚ୍ଛାରେ ନାହିଁ। ତା ତଳକୁ ଆଉ ଗୋଟେ ଲମ୍ବା ଗାର କାଟିଲି। ଦେଖ, ମୁଁ ଦୁଇଟା ଲମ୍ବା ଗାର କାଟିଛି। ହଁ, ତମେ ସବୁ ସେ ଦୁଇଟା ଲମ୍ବା ଗାର କାଟ, ବେଶୀ ପାଖ ପାଖ ନାହିଁ, ଛାଡ଼ି ଛାଡ଼ି ହେଲା। ବାସ୍, ହେଇଛି। କାହିଁକି ଝିଅ? ହଁ, ହେଇଛି। କାହିଁକି ଝିଅ, କେମିତି କାଟିଛୁ? ହଁ, ମୁଁ ଦେଖି ଲାଷ୍ଟ ଆଡ଼େ ଦେଖିବା। ସ୍କେଲ୍ ଫେଲ୍ ନାହିଁ। ଏଠି ଦେଖ, ଏ ଶିବ କାଟିଛି କେଡ଼େ ସୁନ୍ଦର। ସ୍କେଲ୍ କିଛି ଲୋଡ଼େ ନାହିଁ, ତା ସେ ହାତରେ କାଟିଛି, କେଡ଼େ ସୁନ୍ଦର ହେଇଛି। ହେଇଛି, ସମସ୍ତଙ୍କର ଦେଖିବିନି ଦୁଇ ଜଣ। ଦେଖ, କଳାପଟା ଦେଖ, ଦୁଇଟା ଗାର ହେଇଗଲା। ବର୍ତ୍ତମାନ ଦେଖ, ଛୋଟ ଗାର ମୁଁ କାଟୁଛି। ଏକ, ଏକ, ମୁଁ ଏକ ଗଣୁଛି, ତମେ ହେଲେ କାଟ। ଦୁଇ, ତିନି, ଗଣି ଗଣି କାଟ। ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10। ମୁଁ 10ଟା ଗାର କାଟିଦେଲି। କାଟ ସବୁ 10ଟା, 10ଟା କାଟ। ମୁଁ ଦେଖୁଛି, 10ଟା ଗାର ସମସ୍ତେ କାଟ। କାଟୁଛ ନା? ହେଲା 10ଟା? ବାସ୍। ଏଥର କଳାପଟାକୁ ଦେଖ ମୁଁ କ'ଣ କରୁଛି। 10ଟାଟା କୁଆଡ଼େ ହେଲା? ହଁ, ମୋର ଏଇଟା ବେଶୀ ଲମ୍ବା ହେଇଛି ବୋଲି ମୁଁ ଟିକେ ଲିଭେଇ ଦେଇଛି। ହଁ, ଛାଡ଼। 10ଟା ଗାର ହେଲା। ଏ ସବୁ ଯାକ ଗାର ଦେଖ। ଆଚ୍ଛା, ଏ ଗାରରେ ମୁଁ କେମିତି ଲେଖୁଛି ଦେଖ। ଆଚ୍ଛା, 20 ପର୍ଯ୍ୟନ୍ତ ତମ ଦେଇକି ଅଙ୍କ ଲେଖିବାର ଆସୁଛି? 20 ପର୍ଯ୍ୟନ୍ତ ଆସୁଛି ନା ନାହିଁ? ବାସ୍, ଆମେ 20 ପର୍ଯ୍ୟନ୍ତ ଲେଖିବା, ତାପରେ ସେ 20 ଭିତରେ ହିସାବ କରିବା, ବିଭିନ୍ନ ହିସାବ କରିବା। ଖାଲି 20 ପର୍ଯ୍ୟନ୍ତ ଆମେ ଲେଖିବାର ପଳେଇ ଆସିଲେ ଗଲା। ଦେଖ, ମୁଁ ଲେଖୁଛି, ମୁଁ କେଉଁଠୁ ଆରମ୍ଭ କରୁଛି ଦେଖ। ଏ ଯେଉଁ ପ୍ରଥମ ଗାରରେ ଲେଖିଲି, ଏଇଠି ଲେଖିଲି ଏକ, ଦୁଇ। ଦେଖ, ଏକ, ଦୁଇ ହେଲା। ତାପରେ ତିନି ଏ ତଳେ ଲେଖିଲି। ଏଇଠି ମୁଁ ଯେମିତି ଲେଖୁଛି ସେମିତି ଲେଖିବ। ଏଇଟା ତିନି, ଚାରି, ପାଞ୍ଚ, ଛଅ। ମୁଁ କେମିତି ଲେଖୁଛି ଦେଖୁଛ ନା? ଇଏ ଲେଫ୍ଟ ପଟୁ ଲେଖୁଛି, ଲେଫ୍ଟରୁ ରାଇଟ୍ ସିଆଡ଼େ, ବାଁରୁ ଡାହାଣ ଆଡ଼େ ଲେଖି ଚାଲ 20 ପର୍ଯ୍ୟନ୍ତ। ପାଞ୍ଚ, ଛଅ ହେଲା, ସାତ, ଆଠ। ମୁଁ ଯେମିତି ଲେଖୁଛି ସେମିତି ଲେଖିବ, ତମ ଇଚ୍ଛାରେ ଲେଖିବନି। ଆଠ, ନଅ, 10, 11, 12, 13, 14, 15, 16, 17, 18, 19, 20। ମୋର 20 ପର୍ଯ୍ୟନ୍ତ ସରିଗଲା। ମୁଁ ଦେଖୁଛି ତମେ ସବୁ କ'ଣ କରିଛ। ଲେଖି ଚାଲ, ଲେଖି ଚାଲ, ଲେଖି ଚାଲ। କାହିଁରେ, କାହାର ସରିଛି ଏଠି? ୟାର ଲେଖା ସରିଲା, 20ଟା ସରିଲା ରେ। ତୁ ଗାର ଗୁଡ଼ା ସମାନ ସମାନ ଛାଡ଼ି ଲେଖିନୁ, ମନ ଇଚ୍ଛା ଲେଖିଦେଇଛୁ। କାହିଁରେ? ହଁ, ସେଠି କେତେ ପିଲା ଲେଖିଦେଲେଣି ଏଠି। ଏକ ଶ୍ରେଣୀର ପିଲାଟା ଲେଖିଲେ। କାହିଁରେ ଝିଅ? ସେଠି ଆର 20 ଲେଖିଛି। ବାସ୍, ହଁ, ହେଇଗଲା। କାଇଁ କାଇଁ କାଇଁ? ହଁ, ହେଇଛି। ମାତ୍ର ତମେ ଗୋଟେ କାମ କର, ଶୁଣ, ହେଲା, ଠିକ୍ ଅଛି। ବର୍ତ୍ତମାନ କଳାପଟାକୁ ଦେଖ, ଇଆଡ଼େ ଦେଖ, ଏଇଠି ଦେଖ। ଏଥିରୁ ଗୋଟେ ଗୋଟେ ଗାରରେ ଗୋଟେ ଗୋଟେ କେତେଟା ଛକ ଅଛି ଦେଖ। ଏକ, ଦୁଇ। ଏ ଗୋଟେ ଗାରରେ କେତେଟା ଛକ? ଦୁଇଟା ଛକ। ଏଠି ଦୁଇଟା ଛକ ବୋଲେ ଏଇଠି ଲେଖା ହେଇଛି କେତେ? ଦୁଇ। ଆଚ୍ଛା, ଦୁଇଟା ଗାରରେ କେତେଟା ଛକ ହେଉଛି ଗଣିଆ। ଏକ, ଦୁଇ, ତିନି, ଚାରି, ଚାରିଟା ଛକ ହେଲା ନା? ଇଆଡ଼େ ଦେଖୁ ତ କଳାପଟାକୁ, ଗୋଟେ ଗାରରେ ଦୁଇଟା ଛକ, ଦୁଇଟା ଗାର ହେଲେ କେତେଟା ଛକ ହେଉଛି? ଚାରିଟା। ଇଆଡ଼େ ଦେଖ, ତିନିଟା ଗାର ହେଲେ ଯେତୁଟା ଯୋଉଟା ଛକ, ମୁଁ ସେ ଉପରେ ଗୋଲ ବୁଲେଇ ଦେଉଛି। ଗୋଲ ବୁଲଉଛି ନା? ତିନିଟା। ଆଉ ଗୋଟେ ଏଗୁଡ଼ା ସବୁ, ଏଇଟା ଗୋଟେ ଗୋଟେ ଗାର, ଗୋଟେ ଗୋଟେ ଦୁଇ, ଗୋଟେ ଗୋଟେ। ଦେଖ, ମୁଁ ଗୋଟେ ବଡ଼ ଦୁଇଟେ ଲେଖିଦେଉଛି। ଦେଖ, ଏ ଗୋଟେ ବଡ଼ ଦୁଇଟେ ଲେଖୁଛି। ଏଇଟା ଗୋଟେ ଦୁଇ, ଏଇଟା ଆଉ ଗୋଟେ ଦୁଇ, ଦୁଇଟା ଦୁଇ ହେଲା। ଦୁଇଟା ଦୁଇ ହେଲେ କେତେ ହେଉଛି? ଚାରି ନା? ଆଉ ଗୋଟେ ଦୁଇ ଲେଖିଲି, ତିନିଟା ହେଲେ। ମୁଁ ଯେମିତି ଲେଖୁଛି ଲେଖ, ତାପରେ ହିସାବ କରି। ଆଗ ଲେଖା ସରୁ। ତାପରେ ଏଇଠି ଦେଖ, ହଁ, ଏଇଟା ମୁଁ ଗୋଲ ବୁଲୁଛି, ସବୁ ଗୋଲ ବୁଲେଇ ଦିଅ, ଉପରେ ଗୁଡ଼ା ସବୁ ଗୋଲ ବୁଲ।
ଗୋଲ ବୁଲଉଛ ନା? ଯାହାର ସରିଲା ଗୋଲ ବୁଲେଇ ଦେବ ଉପର ଗୁଡ଼ା। କିଛି ଆମ ଦେଇ ଲୋଡ଼ା ନାହିଁ। ଏ ଗୋଟେ ଚିତ୍ରରେ ସବୁ ହିସାବ ହେଇଯିବ। ହେଲା? ଆଚ୍ଛା, ଚିତ୍ର ଏ ଯୋଉ ମୁଁ ଯେମିତି ଚିତ୍ର କରୁଛି, କାଇଁ କାହାର କାହାର ସରିଲା? ତମେ ପାଟି କରୁନ, ମୁଁ ଦେଖୁଛି। ମୁଁ ତ ଦେଖିଦେଲେ ଜାଣିଦେବି କାହାର ଠିକ୍ ହେଇଛି। କାହାର ଝିଅ? ହଁ, ଇଏ ଗୋଲ ବୁଲେଇଛି। ପୂଜା କାହାର ଝିଅ? ଗୋଲ ବୁଲେଇଛି। କାଇଁ? ହଁ, ନାଇଁ ନାଇଁ, ତମେ ଖାତାଟେ କର, ମୁଁ ଦେଖୁଛି। କାଇଁ ହେଇଛି? କାଇଁ ଲାଷ୍ଟ ଆଡ଼େ କାହିଁ ଝିଅ? ହାଡ଼େ ବଡ଼ ସୁନ୍ଦର ହେଇଛି। କାଇଁ କାଇଁ ରେ ସବୁ ଏକ ପିଲାମାନେ କାଇଁ କେମିତି କରିଛ? ତୁ ତଳେ ରଖ, ତଳେ ରଖ, ତଳେ ରଖ, ତଳେ। କାଇଁ ରଖ? ହଁ, ହେଇଛି, ହେଇଛି। ଏଇଟା କ'ଣ ଲେଖିଛୁ? ଏଇଟା 29 ଭଳିଆ ଦିଶୁଛି। 1, 2, 3, 4। ହଁ, କାଇଁ? ହଁ, ହେଇଛି, ହେଇଛି, ହେଇଛି ପ୍ରାୟ ଏଥର। ହଁ, ହଉ, ଶୁଣ, କଳାପଟାକୁ ଦେଖ। ଏ କଳାପଟାକୁ ଏଥର ଦେଖ, ପାଟି ନାହିଁ। ବର୍ତ୍ତମାନ ଆମେ ଏଥିରେ, ଆଚ୍ଛା, ଏବେ ଯେଉଁ ସଂଖ୍ୟା ଗୁଡ଼ା ଲେଖିଛନ୍ତି, ସବୁଠୁ ସାନ ସଂଖ୍ୟା କୋଉଟା? 1। ସବୁଠୁ ବଡ଼ ସଂଖ୍ୟା କୋଉଟା? 20। ଏବେ ଭିତରେ ମୁଁ 1ରୁ 20 ପର୍ଯ୍ୟନ୍ତ ଲେଖିଛି। କୋଉ ପର୍ଯ୍ୟନ୍ତ ଲେଖିଛି? ସେ ଭିତରେ ଆମେ ହିସାବ କରିବା। କାହିଁ ପୂଜା, ତୁ ଯା ଦେରେ ଯିବ ସେଠି 20ଟା କାଠି, 20ଟା କାଠି ସେଠି ଫିଟା ହେଇଛି। ଦେଖ, ତୁ କ'ଣ କରିବୁ? ଯା, ଯା, ଶୀଘ୍ର ଯା, ଡେରି କରନି। ହେଠି ଏଠି ଦୁଇ ବିଡ଼ା 20ଟା କାଠି ଅଛି ପରା, ସବୁ ଦୁଇଟା ଦୁଇଟା କରି ରଖିଦି। କାହିଁ କେମିତି ରଖୁ? ଯୋଡ଼ି ଯୋଡ଼ି କରି ରଖିଦି। ହଁ, ଦୁଇଟା। ହଁ, ଆଉ ଥରେ ଏଠି ଦୁଇଟା। ହଁ, ଏ 20ଟା କାଠିକୁ ତୁ ସବୁ ଯୋଡ଼ି ଯୋଡ଼ି କରି ରଖ। ହେଲା? ମୁଁ ସିଆଡ଼େ ପ୍ରଶ୍ନ ପଚାରୁଛି ପିଲାମାନଙ୍କୁ, ତୁ ଏତିକି କାମ କରିଥା। ହେଲା? କାହିଁରେ ପିଲାମାନେ, କଥା କଳାପଟାକୁ ଦେଖ, କଳାପଟାକୁ ଦେଖ, ପାଟିତୁଣ୍ଡ ନାହିଁ। ଏଇଠି ବର୍ତ୍ତମାନ ଦେଖ, ଏଇଟା ହେଉଛି ଆକୁ ନେଇକିରି ଆମେ ସବୁ ବିଭିନ୍ନ ସବୁ ହିସାବ କରିବା। ପାରା, କାଉ, ବଗ, ପିଲା ସବୁ ନେଇକିରି ସବୁ କେମିତି ସବୁ ହିସାବ କରିବା ଆମେ। ଦେଖ, ଦେଖ, ଏଇଟା ହେଲା ମନେକର, ଆଚ୍ଛା, ଆମ କ୍ଲାସକୁ ପାରା ଆସୁଛି, ପାରା ଆସୁଛି ନା? ପାରାର କେତେଟା ଗୋଡ଼? କେତେଟା ଗୋଡ଼? ଆଙ୍ଗୁଠିରେ ଦେଖିଲ କେତେଟା ଗୋଡ଼? ହଁ, ଆଙ୍ଗୁଠିରେ ଦୁଇଟା ଗୋଡ଼। କେତେଟା ଗୋଡ଼? ଆଚ୍ଛା, ମୋର ଏ ଗାରଟା ଦେଖ, ଏଇଟା ଦୁଇଟା ଅଛି ନା ଛକ? ଏଇଟା ଗୋଟେ ପାରା ହେଲେ କେତେଟା ଗୋଡ଼ ହବ? ଆଚ୍ଛା, ଦୁଇଟା ପାରା ହେଲା, କେତେଟା ଗୋଡ଼ ହବ? ତିନିଟା ପାରା ହେଲା, କେତେଟା ଗୋଡ଼ ହବ? 1, 2, 3, ଚାରିଟା ପାରା ହେଲା, କେତେଟା ଗୋଡ଼? 1, 2, 3, 4, ପାଞ୍ଚଟା ପାରା ହେଲା, କେତେଟା ଗୋଡ଼? 1, 2, 3, 4, 5, ଛଅଟା ପାରା ହେଲା, କେତେଟା ଗୋଡ଼? ସାତଟା ପାରା କେତେଟା ଗୋଡ଼? ଆଠଟା ପାରା କେତେଟା ଗୋଡ଼? ନଅଟା ପାରା କେତେଟା ଗୋଡ଼? 10ଟା ପାରା କେତେଟା ଗୋଡ଼? 20ଟା ଗୋଡ଼। ଆଚ୍ଛା, ଆମେ ଗୋଟେ କାମ କରିବା। ଏ ଯେଉଁ ପାରା ଗୁଡ଼ାକର ମାନେ ଲେଖିବାଟା 1 ପାରା, 2 ପାରା, 3 ପାରା, 4 ପାରା, 5 ପାରା, 6 ପାରା, 7 ପାରା, 8 ପାରା, 9 ପାରା, 10 ପାରା। କେତେଟା ପାରା? 10ଟା ପାରା। ହେଇଥାଉ, ମୁଁ ଲେଖିଛି କେତେଟା ପାରା ଏଇ ପର୍ଯ୍ୟନ୍ତ। କେତେଟା ପାରାରେ? ଏଇଠି 10ଟା ପାରା। ଛଅଟା ପାରାର କେତେଟା ଗୋଡ଼? ଆଠଟା ପାରାର କେତେଟା ଗୋଡ଼? ନଅଟା ପାରାର କେତେଟା ଗୋଡ଼? ଆଚ୍ଛା, ଚାରିଟା ପିଲାର କେତେଟା ଆଖି? ଦୁଇଟା ପିଲାର କେତେଟା ଆଖି? ଆଚ୍ଛା, ହେଲା। ପାଞ୍ଚଟା ସାତଟା କୁକୁଡ଼ାର କେତେଟା ଗୋଡ଼? ଦେଖ, ଏ ଗୋଟେ ଚିତ୍ରରେ କେତେ ସହଜ ହେଇଯାଉଛି। ସହଜ ନା? ସାଙ୍ଗେ ସାଙ୍ଗେ ଖାଲି ଆମେ 20 ପର୍ଯ୍ୟନ୍ତ ଲେଖିଦେଲେ ଆମେ ସବୁ ହିସାବ କରିଦେବା। କିଛି ମିଶାମିଶି କିଛି ନାହିଁ। କାହିଁ ପୂଜା ଦେଖ। ଆଚ୍ଛା, ପୂଜା ସେଇଠି ହିସାବ କରୁ, ତାକୁ କୁହାହେଇଛି, ତାକୁ ଏ ପଚାରିବା। ଦେଖ ପୂଜା ଦେଖେ, ମୋ ହିସାବ ପୂଜାର ହିସାବ ସମାନ ହେବ ନା? ଇଆଡ଼େ ଦେଖ କଳାପଟ ପୂଜା ଶୁଣେ, ତୁ ଗୋଟେ କାମ କରେ, ପାଞ୍ଚଟା କୁକୁଡ଼ାର କେତୁଟା ଗୋଡ଼ ବୋଇଲେ ସବୁ ଦୁଇ ଦୁଇଟା ଗୋଡ଼ ଗୋଟେ ଗୋଟେ କୁକୁଡ଼ାର, ପାଞ୍ଚଟା ତାରୁ ମିଶା। ସେତିକ ଗଣେ, ସେତିକ ଗଣେ। ଦେଖ, ପୂଜା ଗଣୁଛି, କହିବ। ପାଞ୍ଚଟା କୁକୁଡ଼ାର କେତେଟା ଗୋଡ଼? ଆମେ ସିଆଡ଼େ ଦେଖିବା, ଆମର ହଉଛି ନା। ଦେଖ, ଇଆଡ଼େ ଦେଖ, ଇଆଡ଼େ କଳାପଟାକୁ ଦେଖିବା। ପାଞ୍ଚଟା କୁକୁଡ଼ା ସେ ଦେଖ, ପାଞ୍ଚଟା କୁକୁଡ଼ାର କେତେଟା ଗୋଡ଼ରେ? ପୂଜା କେତେଟା ହେଲା ତୋର ହିସାବ ଠିକ ନା? ତ କାଠି ଗଣିଲେ ଯାହା, ଏଇଠି ହେଲେ ତାହା। ବର୍ତ୍ତମାନ ହେଲା। ଏଥର ତମେ ସବୁ ଲେଖିଛ ପରା, ଏଥର ତମର ସେଗୁଡ଼ାକୁ ଦେଖିକି ତମେ କହିବ। ମୁଁ ପ୍ରଶ୍ନ।